ସେଦିନ ସକାଳେ ପ୍ରି ପ୍ଲାନ୍ କରି ଆମେ ବାହାରିଲୁ ଖଣ୍ଡଗିରିକୁ, ଖଣ୍ଡଗିରି ମେଳାର ଅନୁଭୂତି ପାଇଁ। ଜେନେରାଲ ରାତିରେ ପ୍ରକୃତ ଯାତ୍ରା ହୁଏ, ହେଲେ ଆମେ ବାହାରିଲୁ ସକାଳେ। ଆଉ ସକାଳେ ଯଦି ଆପଣ ଯାଉଛନ୍ତି ତ ଭୁବନେଶ୍ୱରରେ ଇଏ ଗୀତ ଏବେ କାହା ପାଇଁ ଆଲାର୍ମ କ୍ଲକ୍ ତ ଆଉ କାହା ପାଇଁ ଅଳିଆ ଦବା ଗାଡ଼ି ପାଲଟି ଯାଇଛି। ଏ ଗୀତ ଉପରେ ଆପଣଙ୍କ ଅନୁଭୂତି କମେଣ୍ଟରେ ନିଶ୍ଚୟ କହିବେ। ଗୀତ ଶୁଣୁ ଶୁଣୁ ଆମେ ପହଞ୍ଚିଗଲୁ ଖଣ୍ଡଗିରି ଓଭରବ୍ରିଜ ତଳେ। ଏବେ ଆସନ୍ତୁ ଯିବା ଆଉ କ'ଣ ଥାଏ ସକାଳର ଭାଇବ୍ସ, ତାକୁ ଫିଲ୍ କରିବା।
From here you can feel the vibes actually. This is the overbridge of Khandagiri. See, Surya Mandir.
ଯେମିତି ମୁଁ ଆପଣଙ୍କୁ କହିଥିଲି, ରାତିରେ ହିଁ ମେଳା ହୁଏ, ତ ରାତି ସାରା ଲୋକମାନେ ପରିଶ୍ରମ କରି ସକାଳକୁ ଜଲ୍ଦି ଦୋକାନ ଖୋଲନ୍ତି ନାହିଁ, ତ ବହୁତ ସାରା ଦୋକାନ ବନ୍ଦ ଥିଲା।
This is the morning time and the time is 7:54 and see, this is Khandagiri.
ପୂର୍ବ ପ୍ରସ୍ତୁତି ଅନୁସାରେ ମୋର ଜଣେ ସାଙ୍ଗ ଏଇ ଭିତରେ ମୋତେ ଅପେକ୍ଷା କରୁଛନ୍ତି। ତ ମୋର ଏହା ପ୍ରଥମ ଅନୁଭୂତି, ତ ସେଥିପାଇଁ ସିଏ ଆସିଛନ୍ତି ମୋର ସାଥ ଦେବା ପାଇଁ। ତ ମୁଁ ତାଙ୍କୁ ଖୋଜିବା ପାଇଁ ପ୍ରଥମେ ମୁଁ ଭିତରକୁ ପଶିଲି ଆଉ ତା ଭିତରର ମାହୋଲ ହିଁ କିଛି ଅଲଗା ଥିଲା। ତା ଭିତରେ ଏତେ ଧୂପ ସାରା ଧୂଆଁ, ଏତେ ସବୁ ଜିନିଷ ଥିଲା।
Rintu is also here. Good morning, bhai.
ପ୍ରଥମେ ମୁଁ ସେଠି ଲକ୍ଷ୍ୟ କଲି କି ବାହାରୁ ଅନେକ ବାବା ଆସି ପହଞ୍ଚନ୍ତି। ସକାଳୁ ସକାଳୁ ସେମାନେ ନିଜର ନିତ୍ୟକର୍ମ ସାରି ପୂଜା ପାଠରେ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାରର ବାବାଙ୍କ ବିଭିନ୍ନ ପ୍ରକାରର ପୂଜା ସେଠାରେ ଚାଲିଥାଏ ଏବଂ ମୁଁ ଏବଂ ମୋର ବନ୍ଧୁ ବାହାରିଲୁ ସେମାନଙ୍କ କିଛି ଫଟୋ ଏବଂ ଭିଡ଼ିଓ କ୍ୟାପଚର କରିବା ପାଇଁ। ଖଣ୍ଡଗିରି ମେଳାକୁ ଆସିଥିବା ସାଧୁମାନଙ୍କ ଉପରେ ଯାହା ମୁଁ ଜାଣିବାକୁ ପାଇଲି, ସେମାନେ ନିଜ ନିଜ ଅନୁସାରେ ଭଗବାନଙ୍କୁ ଧ୍ୟାନ କରନ୍ତି। କିଏ ସବୁଦିନ ପାଇଁ ଠିଆ ହେଇଯାଇଛନ୍ତି, ଆଉ କିଏ ନିର୍ବସ୍ତ୍ର ଭାବରେ ମଧ୍ୟ ସେଠାରେ ଧ୍ୟାନ କରିବା ପାଇଁ ଆସନ୍ତି। ସମସ୍ତେ ନିଜ ନିଜର ଧୁନି ଜାଳନ୍ତି ଏବଂ ଏଠାରେ ଆରାଧନା କରୁଥିବା ଅନେକ ସାରା ବାବା ନାଗା ସମ୍ପ୍ରଦାୟର ହୋଇଥିବାରୁ ସେମାନେ ଦେହରେ ଧଳା ଭସ୍ମ ବୋଳି ନିଜର ଆଧ୍ୟାତ୍ମିକ ସାଧନା କରନ୍ତି। ତ ସେଠି ଆମେ ଲକ୍ଷ୍ୟ କଲୁ ଦୁଇଟି ଘୋଡ଼ା ଆସିଥିଲେ, ଦୁଇଟି ଯାକ କଳା ଥିଲେ ଏବଂ ସେମାନଙ୍କ ପାଦ ଧଳା ଧଳା ଥିଲା। ତ ଏହା ସମ୍ପୂର୍ଣ୍ଣ ଭିନ୍ନ ଏକ ପ୍ରକାର ଘୋଡ଼ା ଥିଲେ, ଯାହାକି କୌଣସି ଜଣେ ବାବା ୟାକୁ ପାଳନ କରିଛନ୍ତି।
ସୋ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି ଆପଣ ଦେଖିବେ, ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିଯିବ ଏଇ ଜାଗାରେ। ଜେନେରାଲି ଖଣ୍ଡଗିରି ମେଳା ସମୟରେ ସେମାନେ ସବୁ ଏଇଠିକି ଆସନ୍ତି। So that's why all are here. ଯେତେ ବାବା ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ଦୂରରୁ ଆସିଛନ୍ତି। ଜେନେରାଲି ଏସବୁ ଜାଗାରେ ବାବାମାନେ ହିଁ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏସବୁ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି, ସୋ ବାବାମାନେ ରହୁନାହାନ୍ତି। ବଟ୍ ଖଣ୍ଡଗିରି ମେଳା ସମୟରେ ସମସ୍ତେ ଆସନ୍ତି। ଏସବୁ ଗୁମ୍ଫାରେ ଆଗରୁ ରହୁଥିଲେ।
କିଛି ସମୟ ପରେ ଆମେ ବାହାରିଲୁ ଉଦୟଗିରି ଉପରେ ଚଢ଼ିବା ପାଇଁ। ଆଉ ଉଦୟଗିରି ଉପରର ଭ୍ୟୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ ଆଉ ସମ୍ପୂର୍ଣ୍ଣ ସୁନ୍ଦର।
ଆଜିର ସମ୍ପୂର୍ଣ୍ଣ ସକାଳ ଖଣ୍ଡଗିରିରେ ଗଲା ଆଉ ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି କହିବାକୁ ଗଲେ। ଏଇଠି ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ଆସିଲେ, ତା ପୂର୍ବରୁ ସୂର୍ଯ୍ୟ ଟୋଟାଲ ନଥିଲେ। ରିଣ୍ଟୁ, how was the day?
Very nice.
Oh wow, ପଛପଟର ଭ୍ୟୁ ବି ଦେଖନ୍ତୁ ଆଉ କ୍ୟାମେରାରେ ବହୁତ ବଢ଼ିଆ ବଢ଼ିଆ ଫଟୋ ଆସିଛି। ନିଲନ 2.0 ଆଉ ରିଣ୍ଟୁ ଏକ୍ଜିଟ୍ ଦୁଇଟା ଆଗ ଇନଷ୍ଟାଗ୍ରାମ ଚ୍ୟାନେଲରେ ସବୁ ଫଟୋ ଆସିବ। ଇନଷ୍ଟାଗ୍ରାମ ଆଇଡ଼ିରେ ସବୁ ଯାକ ଫଟୋ ଦେଖିବେ, ନିଲନ 2.0। ଓକେ, ତ ବର୍ତ୍ତମାନ ମାଙ୍କଡ଼ମାନଙ୍କ ଫଟୋ ଉଠାଇବା ପାଇଁ ଯିବା। ସୋ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଦୁଇଟି ଯାକ ବହୁତ ଫେମସ୍, ବହୁତ ପପୁଲାର, କାରଣ ଏଇ ଜାଗାରେ ଆଗରୁ ସାଧୁମାନେ ଆସିକି ଜପ କରୁଥିଲେ। ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ସୋ ମାଙ୍କଡ଼ମାନେ ବର୍ତ୍ତମାନ ବହୁତ ହଇରାଣ, କାରଣ ତାଙ୍କ ପାଇଁ ଜାଗା ନାହିଁ, ମନ ଦୁଃଖରେ ବସିଛନ୍ତି ସବୁ। ୱେଲ୍, ସକାଳ 6ଟାରେ ଆସି ଆମେ ଖଣ୍ଡଗିରିରେ ପହଞ୍ଚିଲୁ। କିଛିଟା ଫଟୋ ସୁଟ୍ ପାଇଁ ଆକ୍ଚୁଆଲି ଆମେ ଆସିଥିଲୁ, ବଟ୍ ଗୋଟେ ଭ୍ଲଗ୍ ହେଇଗଲା। ଖଣ୍ଡଗିରି ମେଳା ଯେହେତୁ ଗୋଟେ ବର୍ତ୍ତମାନ trending topic, so that's why I vlogged everything. So ଏଇ ଏରିଆରେ ପୁରା ରାତି ହେଲେ ବହୁତ ଭିଡ଼ ହେଇଯାଏ। ଏଇଠି ତ ଏମିତି ହେଲେ ଜାଗା ଅଛି, କାରଣ ଆମେ ମର୍ଣ୍ଣିଂ ଟାଇମ୍ରେ ଆସୁ, ତ ମର୍ଣ୍ଣିଂରେ ଲୋକ ଜେନେରାଲି ଉଠିନଥାନ୍ତି, ତ ଲୋକ ବେଶୀ ଆସିନାହାନ୍ତି। ଧୀରେ ଧୀରେ 9ଟା ପରେ ଲୋକ ବଢ଼ିବେ ଆଉ ବହୁତ ସାରା ଲୋକ ଆସନ୍ତି ଖଣ୍ଡଗିରି ମେଳାକୁ। ଅପେରା ଫପେରା ସବୁ କିଛି, ସେଇ ଯେଉଁ ବ୍ରିଜ୍ ଅଛି ସେ ଆରପଟେ କିଛି ପଡ଼ିଛି, ଏପଟକୁ କିଛି ପଡ଼ିଛି, ଜିନିଷ ବହୁତ ସାରା ଜିନିଷ ହୁଏ। ବଟ୍ ଖଣ୍ଡଗିରି ମେଳା ମୋତେ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ବହୁତ ବଡ଼ ଏରିଆରେ ହେଉଥିବ, ସେତିକି ବଡ଼ ଏରିଆ ନୁହେଁ। ସୋ କିଛି ଦିନ ପରେ ମାଘ ପୂର୍ଣ୍ଣିମା, ଆଉ ମାଘ ପୂର୍ଣ୍ଣିମା ମୋର ବହୁତ ଫେଭରେଟ୍, କାରଣ ସେଇଟା ହେଉଛି ଆମ ଜୋରନ୍ଦା ମେଳାର ଟାଇମ୍। ବଟ୍ ଖଣ୍ଡଗିରି ମେଳା ଏଇଥର ମୁଁ ଏକ୍ସପିରିଏନ୍ସ କରୁଛି। ମେ ବି ଯଦି ଲକ୍ରେ ଥିବ ତ ଜୋରନ୍ଦା ମେଳା ବି ଆପଣଙ୍କୁ ଦେଖେଇଦେବି। So this is the area. ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ସକାଳେ ଆସେ ଆଉ ଏଇଠୁ ଆପଣ ଏୟାରପୋର୍ଟର plane landing, take off, everything ଏଇଠୁ ଆପଣ ଏନ୍ଜୟ କରିପାରିବେ। ଆଉ ସେଇଟା ହେଉଛି ଆମର NH 16।
ବଢ଼ିଆ ଲାଗିଲା, ମଜା ଲାଗିଲା।
ରିଣ୍ଟୁ ଆଜି ଖାଲି ମାଙ୍କଡ଼ ମାନଙ୍କ ଫଟୋ ଉଠେଇ ଉଠେଇ ଯାଇଛି, ଆମର ଫଟୋ କମ। କୋରାପୁଟିଆ ଟୋକା ଏଇଠି ଆସିକିରି ମାଙ୍କଡ଼ ଫଟୋ ଉଠଉଛନ୍ତି ପାହାଡ଼ ଦେଖି ଦେଖିକିରି। ତ that's Y ଆଜି ବହୁତ ଏନ୍ଜୟ ହେଇଛି, ବହୁତ ମଜା ବି ହେଲା। ମଜା କଲେ ଏମିତି କିଛି ନାହିଁ, ବାବାଜୀମାନଙ୍କ ସହିତ କଥାବାର୍ତ୍ତା ହେଇ ଆଜି ଦିନଟା ଗଲା। ଏନିୱେ, let's go. ଏତବେଳେ ଦୀପ ଫିପ ସବୁ କିଛି ମିଳୁଛି। ଏଇଟା ମନ୍ଦିର ଅଛି ଆଉ ସେଇପଟେ ସବୁ ବାବାମାନେ ରହୁଛନ୍ତି ତଳ ଆଡ଼େ।
ନମସ୍କାର, ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରିରେ। ଆଉ ଦେଖନ୍ତୁ, ଏଇଠି ଗୋଟେ ମେଳା ଚାଲିଛି। ସି। ରାମଚରିତ ମାନସ ପଢ଼ା ହେଉଛି। I got it. And ଏଇଠି ଅଲଗା ବାବାମାନେ ବି ରହୁଛନ୍ତି। So this is morning time. ଆଉ ଏବେ ଖଣ୍ଡଗିରି ବିଦାୟ ନେବାର ସମୟ ଆସି ପହଞ୍ଚି ଯାଇଛି, ତ ଏଠୁ ବିଦାୟ ନେଇଯିବା। ଆଉ ଆମେ ବର୍ତ୍ତମାନ ଯିବୁ ଭାରି ନିଜ ନିଜ କାମ କର୍ମସ୍ଥଳୀକୁ। ପୁଣି ସନ୍ଧ୍ୟାରେ ସୁଟ୍ ହେବ। So finally we exit from Udayagiri Hills. ଆରେ ରିଣ୍ଟୁ, ମୋ ଗାଡ଼ି ସେପଟେ। ସେଟା ସକାଳ ସମୟ, ବହୁତ କମ୍ ଲୋକ ଅଛନ୍ତି, ଦୋକାନ ବି ବେଶୀ କିଛି ଖୋଲିନି, କିନ୍ତୁ ରାତିରେ ବହୁତ ସାରା ଦୋକାନ ଖୋଲିଯିବ ଆଉ ଏଇ ଜାଗାରେ ପୁରା ଲୋକଙ୍କ ଭିଡ଼ ଲାଗିଯାଏ। ବହୁତ ସାରା ଲୋକ ଏବେ ବି କିଛି କିଛି ଆସୁଛନ୍ତି, ବଟ୍ ଯେତିକି ଡେ ଆଗକୁ ବଢ଼ି ବଢ଼ି ଚାଲିବ, ଡେ ଟାଇମ୍ଟା ବଢ଼ି ବଢ଼ି ଚାଲିବ, ଲୋକ ଆସି ଆସି ଚାଲିବେ ନା କଣ ରିଣ୍ଟୁ, ଠିକ୍ କହିଲି ତ?
Yeah, man.
ହଁ, ଓକେ।
ତାପରେ ଆମେ ବାହାରିଲୁ ସମ୍ ହସ୍ପିଟାଲ ପାଖରେ ଥିବା ଏକ ରୋଡ ସାଇଡ୍ରେ ଜଳଖିଆ ଦୋକାନକୁ। ଶୁଣିଥିଲି ରିଣ୍ଟୁଠୁ କି ଏଠି ଜଳଖିଆ ବହୁତ ଭଲ ମିଳେ। ପ୍ରାଇସ୍ ଠିକ୍ଠାକ୍ ଥିଲା, 25 ଟଙ୍କା ଥିଲା। 25 ଟଙ୍କାରେ ଆମେ ପୁରୀ ଆଉ ଉପମା ଖାଇଲୁ।
So this food is recommended by Rintu, SUM hospital ପାଖରେ। କ'ଣ ଏ ଜାଗା?
ବ୍ରହ୍ମପୁର ଟିଫିନ୍ ବା।
ବ୍ରହ୍ମପୁରୀ tiffin. So let's taste it. କ'ଣ ଲାଗୁଛି ରିଭ୍ୟୁ ଦେବି।
ଚାହୁଁ ଚାହୁଁ ହଠାତ୍ ରାତି ହେଇଗଲା ଏବଂ ନାଇଟ୍ର ଭାଇବ୍ସ ଆପଣଙ୍କୁ ଫିଲ୍ କରିବାର ଅଛି ଆଗାମୀ ଅଧ୍ୟାୟରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। See you in my next vlog. Thanks for watching.